ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପୋଲିସ ଇନଫର୍ମର ସନ୍ଦେହ କରି ଗଞ୍ଜେଇ ମାଫିଆଙ୍କ ମରଣାନ୍ତକ ଆକ୍ରମଣ, ଜଣେ ଗୁରୁତର। ଚାମ୍ପିୟନ ହେଲା କଣ୍ଟାମାଲ ଦଳ। 18ତମ ମା ଖଜୁର ଗୁରେନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଦର୍ଶକଙ୍କୁ ଟାଣୁଛି କଳାକାରଙ୍କ ନିଖୁଣ ଅଭିନୟ। ପଞ୍ଚମ ସନ୍ଧ୍ୟାରେ ମଞ୍ଚସ୍ଥ ହେଲା ରାସକୁଞ୍ଜେ ରସରାଜ। ଉଦଯାପିତ ହେଲା ଘଣ୍ଟାପଡ଼ା ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା। ମଶାଲ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା। ଖଲିଆପାଲି ଓ ମଥୁରା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ଗ୍ରାମସଭା। ଜିଲ୍ଲାପାଳଙ୍କ ସରସରା ହାଇସ୍କୁଲ ପରିଦର୍ଶନ, ପାଠ ପଢ଼ାଇବା ସହ ଛାତ୍ରଛାତ୍ରୀଙ୍କ ସହ କଲେ ମଧ୍ୟାହ୍ନ ଭୋଜନ। ଏବେ ସମ୍ପୂର୍ଣ୍ଣ ଖବର। ମା ଖଜୁର ଗୁରେନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ ମହାନ ଦଳକୁ ହରାଇ କଣ୍ଟାମାଲ ଦଳ ଚାମ୍ପିୟନ ହୋଇଛି। କଣ୍ଟାମାଲ ବ୍ଲକ କୁଲତାଜୁର ଗ୍ରାମଠାରେ ନେତାଜୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା 18ତମ ମା ଖଜୁର ଗୁରେନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ଟି କଣ୍ଟାମାଲ ଏବଂ ଦେମହାନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ଓଭର ମଧ୍ୟରେ ମ୍ୟାଚ୍ଟି ଅମୀମାଂସିତ ହୋଇଥିଲା, ଫଳରେ ସୁପର ଓଭର ଖେଳ ହୋଇଥିଲା। ଏଥିରେ କଣ୍ଟାମାଲ ଦଳ 5 ବଲ୍ରେ 19 ରନ୍ କରି ବିଜୟୀ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଯୋଗଦେଇ ବିଜେତା, ଉପବିଜେତା ଦଳକୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। କଣ୍ଟାମାଲ ବ୍ଲକ ଖଲିଆପାଲି ଓ ହରଭଙ୍ଗା ବ୍ଲକ ମଥୁରା ଗ୍ରାମ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଛି। ମଥୁରା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରଦୀପ କୁମାର କରଙ୍କ ତତ୍ତ୍ୱାବଧାନରେ ଗ୍ରାମସଭା ଅନୁଷ୍ଠିତ ହୋଇ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ନେଇ ଆଲୋଚନା କରାଯାଇଥିଲା। ପାନୀୟ ଜଳ, ସୁସ୍ଥ ପଞ୍ଚାୟତ ଗଠନ ଏବଂ କ୍ଲିନ୍ ଗ୍ରୀନ୍ ଆଦି ତିନୋଟି ବିଭାଗକୁ କାର୍ଯ୍ୟକାରୀ କରିବାକୁ ସରକାରୀ ନିର୍ଦ୍ଦେଶ ରହିଥିବା ନେଇ ପିଓ ସୂଚନା ଦେଇଥିଲେ। ସେହିପରି କଣ୍ଟାମାଲ ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତରେ ସରପଞ୍ଚ ରେଣୁକା ନାୟକଙ୍କ ତତ୍ତ୍ୱାବଧାନରେ ଗ୍ରାମସଭା ଅନୁଷ୍ଠିତ ହୋଇ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ନେଇ ଆଲୋଚନା କରାଯାଇଥିଲା। ସ୍ୱତନ୍ତ୍ର ଗ୍ରାମସଭାରେ ସମସ୍ତ ୱାର୍ଡ ମେମ୍ବର, ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀଙ୍କ ସମେତ ପଞ୍ଚାୟତର ଶତାଧିକ ନାଗରିକ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଜିଲ୍ଲାପାଳ ଅଚାନକ ଭାବେ ସରସରା ହାଇସ୍କୁଲ ପରିଦର୍ଶନରେ ପହଞ୍ଚି ମଧ୍ୟାହ୍ନ ଭୋଜନ ତଦାରଖ କରିଛନ୍ତି। ଏହା ସହିତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ସହ ସେମାନଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଛନ୍ତି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ତଦାରଖ କରିବା ସହ ବିଦ୍ୟାଳୟ ପରିସରର ଲାଇବ୍ରେରୀ ବୁଲି ଦେଖୁଥିଲେ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳଙ୍କ ସହ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ ଏବଂ ଡିପିଏମ୍ ରୂପକ କୁମାର ମହାପାତ୍ର ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଘଣ୍ଟାପଡ଼ା ସମଲେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଛି। ଗ୍ରାମର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଛାତ୍ରଛାତ୍ରୀମାନେ ମଶାଲ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ଉତ୍ସବରେ ବାଳକ ବାଳିକା ବିଭାଗରେ ସାଇକେଲ ରେସ୍, ମ୍ୟୁଜିକ୍ ଚେୟାର ସହିତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ପୀତବାସ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଶିକ୍ଷାବିତ୍ ଦିଗାମ୍ବର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳ ଶିକ୍ଷୟିତ୍ରୀଙ୍କ ସହିତ ସହକାରୀ ଶିକ୍ଷକମାନେ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ପୋଲିସ ଇନଫର୍ମର ସନ୍ଦେହ କରି ଜଣେ ବ୍ୟକ୍ତିକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଗଞ୍ଜେଇ ମାଫିଆମାନେ। ଘଟଣାଟି ଘଟିଛି ମନମୁଣ୍ଡା ଥାନା ଜାମଲାପଦର ଗ୍ରାମରେ। ପଙ୍କୁଆଳପଡ଼ା ଗ୍ରାମର ବେଣୁଧର କର୍ଣ୍ଣ ଗ୍ରାମ ନିକଟସ୍ଥ ଜାମଲାପଦର ପୋଖରୀ ଆଡ଼କୁ ଯାଇଥିଲେ। ସେହି ସମୟରେ ଏକ ଗାଡ଼ିରେ କେତେଜଣ ବ୍ୟକ୍ତି ସେଠାରେ ପହଞ୍ଚି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହା ସହ ତୁ ପୋଲିସକୁ କହି ଆମ ଗଞ୍ଜାଇ ଧରାଇଦେଲୁ ବୋଲି କହିବା ସହ ମର୍ଡର କରିଦେବୁ ବୋଲି ଧମକ ଦେଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ବେଣୁଧର ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏନେଇ ମନମୁଣ୍ଡା ପୋଲିସ ତଦନ୍ତ କରୁଥିବା ପ୍ରକାଶ। ଏରନନିଉଜ ବ୍ୟୁରୋ ରିପୋର୍ଟ। ସାଂସ୍କୃତିକ ଅନୁଷ୍ଠାନ ମଦନମୋହନ ନାଟ୍ୟ କଳା ପରିଷଦ ପକ୍ଷରୁ ଅନୁଷ୍ଠିତ ହେଉଥିବା ଧନୁଯାତ୍ରା ଦେଖିବାକୁ ଜମୁଛି ଦର୍ଶକଙ୍କ ଭିଡ଼। ମୀନାବଜାର ଓ ବାଣିଜ୍ୟ ମେଳାର ଆୟୋଜନ ଯାତ୍ରାକୁ ଆକର୍ଷିତ କରୁଥିବା ବେଳେ ଦର୍ଶକ ମଧ୍ୟ ଏସବୁର ମଜା ନେଉଛନ୍ତି। ପ୍ରସିଦ୍ଧ ଆଧ୍ୟାତ୍ମିକ ଧନୁଯାତ୍ରା ଫଳରେ ଐତିହାସିକ ବୌଦ୍ଧ ସହର ଏବେ ମଥୁରା ନଗରୀ ପାଲଟିଛି। ଧନୁଯାତ୍ରାରେ ବୁଧବାର ଦିନ ମଞ୍ଚସ୍ଥ ହେଲା ନାଟକ ରାସକୁଞ୍ଜେ ରସରାଜ। ନାଟ୍ୟୋତ୍ସବରେ ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ଦ୍ୱାରା ରଚିତ ହୋଇଥିବା ବେଳେ ଦେବାଙ୍ଗନ ମେହେରଙ୍କ ନିର୍ଦ୍ଦେଶନା ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାକୁ ଯାତ୍ରା ନାଟକ ଶୈଳୀରେ ପ୍ରତିଦିନ ପରିବେଷଣ ହେଉଛି। ନାଟକରେ କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ମନ ମୋହିଥିଲା। ଅନ୍ୟପକ୍ଷରେ ମଙ୍ଗଳବାର ନାଟକରେ ବିଶେଷ ଆକର୍ଷଣ ହୋଇଥିଲା କାଳୀୟ ନାଗଦଳନ। ଏକ ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତ କରାଯାଇ କୃଷ୍ଣଙ୍କର କାଳୀୟ ନାଗ ଦଳନ ନାଟକ ମଞ୍ଚସ୍ଥ କରାଯାଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।